ଭଲ ମା, ଏଥର ତମେ ଖୁସି ତ? ଦେଖିଲ ନା ମା ଅମ୍ବିକା କେମିତି ସାହା ହେଲେ।
ମା, ଡକ୍ଟରଙ୍କ ଫୋନ୍ ଲାଗୁନି। ମୁଁ ଗୋଟେ କାମ କରୁଛି, ମୁଁ ନିଜେ ଯାଇ ଡକ୍ଟରଙ୍କୁ ଡାକି ଆଣୁଛି ଏଠିକି।
ହଉ ହଉ, ଯା।
ହଁ, ମୁଁ ଆସୁଛି।
ଭଲ ମା, ଯାହାକୁ ଆମେ ସନ୍ଦେହ କରୁଥିଲୁ, ଯାହାକୁ ଆମେ ଖରାପ ଭାବୁଥିଲୁ, ସେଇ ପିଲାଟା ହିଁ ଆମ ଦୁର୍ଗାକୁ ବଞ୍ଚେଇଲା। ଏବେ ବି ତମେ ତା ଉପରେ ରାଗୁଛ, ତାକୁ ସନ୍ଦେହ କରୁଛ। ତମେ କ'ଣ ଭାବୁଛ ଭଲ ମା, ସେ ଏବେ ବି ଦୁର୍ଗା ସହିତ ନାଟକ କରୁଛି? ଦୁର୍ଗାକୁ ସେ ସତରେ ଭଲ ପାଉନି? ତାର ସେ ଅନିଷ୍ଟ ଚାହୁଁଛି? ହଁ, କୁହ ଭଲ ମା।
ନା, ଆଦିତ୍ୟ ବହୁତ ଭଲ ପିଲା। ଆଦିତ୍ୟ ଭଲ ପିଲା ଆଉ ସେ ଦୁର୍ଗାକୁ ଭଲ ପାଉଛି, ମୁଁ ସେଥିପାଇଁ ବହୁତ ଖୁସି।
ଖୁସି ହୁଅନି, ଜମା ଖୁସି ହୁଅନି। ତା ଜାଲରେ ସମସ୍ତେ ଫସିଯିବ। ସିଏ ମୁଖା ପିନ୍ଧିଛି, ମୁଖା। ତମ ସମସ୍ତଙ୍କୁ ମାରିଦବ। ତାକୁ ବିଶ୍ୱାସ କରନି, ସେ ଜମା ଭଲ ନୁହଁ, ଜମା ଭଲ ନୁହଁ।
ଦୁର୍ଗା ଭଉଣୀର ଏ ଅବସ୍ଥା ମୁଁ ଦେଖିପାରୁନି, ଆଉ ଟିକେ ଜୋରେ ଗାଡ଼ି ଚଲାଅ। ହେ ମା ଜଗୁଳି, ମୋ ଦୁର୍ଗା ଭଉଣୀର ଯେମିତି କିଛି ବି ନ ହଉ, ତାକୁ ଶୀଘ୍ର ଭଲ କରିଦେ, ତାକୁ ଶୀଘ୍ର ଭଲ କରିଦେ ମା, ଶୀଘ୍ର ଭଲ କରିଦେ।
I'm really sorry.
ଗୁରୁ, ଏ ଗୁରୁ, ମୁଁ ଏ କ'ଣ ଦେଖୁଛି? ରିଲ୍ ଲାଇଫ୍ କ'ଣ ସରିଗଲା ଗୁରୁ? ଏବେ ରିଏଲ୍ ଲାଇଫ୍ ଆରମ୍ଭ? ସତରେ କ'ଣ ଡ୍ରାମାଟା ସରିଗଲା ଗୁରୁ?
ଦୁର୍ଗାକୁ କିଏ କିଡନାପ୍ କରିଛି ସେ କଥା ମୋର ଆଉ ବୁଝିବାରେ ବାକି ନାହିଁ ମ୍ୟାନେଜର। ତମେମାନେ ଏଇନେ ଭାବୁଥିବ କିଡନାପର କିଏ ଜାଣିବା ପରେ ବି ମୁଁ କାହିଁକି ଚୁପ୍ ହେଇ ବସିଛି। ତାର ବି ଗୋଟେ କାରଣ ଅଛି। ମୁଁ ଚାହେଁ ଏଣିକି ମୁଁ ଯାହା କରୁଥିଲି ସେସବୁ ମୋ ପୁଅ କରିବ। କିଡନାପରକୁ ପନିଶମେଣ୍ଟ ମିଳିବ, କିନ୍ତୁ ସେ କାମ ମୁଁ କରିବିନି। ସେ କାମ କରିବ ମୋ ପୁଅ ଆଦିତ୍ୟ। ମୁଁ ତମମାନଙ୍କୁ ଡରେଇବା ପାଇଁ ଏସବୁ କହୁନି ମ୍ୟାନେଜର, I am serious. Durga ମୋ ଘରର ବୋହୂ ହବ, ଆଉ ସେଇଟା ମୁଁ ଡିସାଇଡ୍ କରିସାରିଛି। ତାର ଯଦି କିଛି ଅସୁବିଧା ହୁଏ ତାହେଲେ ତମମାନଙ୍କୁ ମୁଁ ଟିକ୍ ଟିକ୍ କରି କାଟି କୁକୁରମାନଙ୍କ ସାମ୍ନାକୁ ଫୋପାଡ଼ି ଦେବି।
କିନ୍ତୁ ମ୍ୟାଡ଼ାମ,
ବଞ୍ଚିବନି। ତମମାନଙ୍କୁ ମୁଁ ବଞ୍ଚିବାକୁ ଦେବିନି। ଆଉ ତମେମାନେ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଦୁର୍ଗାର ଯେମିତି କିଛି ପ୍ରୋବ୍ଲେମ ନ ହୁଏ ସେ ବିଷୟରେ ଚିନ୍ତା କର। କ'ଣ ମୁଁ ଯାହା କହିଲି ଠିକ ନା ଭୁଲ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯଦି ଭାବୁଛନ୍ତି।
ମୁଁ ଯାହା ଭାବୁଛି ଯଦି ତମେମାନେ ବୁଝି ଯାଉଛ ତାହେଲେ ସେତିକିରେ ଥାଅ। ମୋ ଆଗରେ କାହାର ବି ଗେମ୍ ପ୍ଲାନ୍ କାମ କରନି। ଆଉ ତମେ ଦି ଜଣ ଯଦି ସେମିତି କିଛି କରିବା ପାଇଁ ଚିନ୍ତା କରୁଥାଅ ତାହେଲେ ମନେ ରଖ, ମୁଁ ସେମିତି କେବେ ବି ହବାକୁ ଦେବିନି। ୟାଠୁ ମୋର ଆଉ ବେଶୀ କିଛି କହିବା ଦରକାର ନାହିଁ।
ମୁଁ ଯାହା କହିବାକୁ ଚାହୁଁଛି ସେଇଟା ତମେମାନେ ବୁଝି ସାରିଥିବ।
ମୋହିନୀ ଆଦିତ୍ୟ କେମିତି ଜାଣିଲେ ଯେ ଆମେ ଦୁର୍ଗାକୁ ନେଇକି ସେ ଗୋଦାମରେ ରଖିଛେ?
ହଁ ଭଣଜା, ସେ ମୋହିନୀକୁ ମୁଁ ଯେତେ ବୁଝିବା ପାଇଁ ଚେଷ୍ଟା କରୁଛି, ସେ ମୋ ପାଇଁ ସେତେ ଅବୁଝା ହେଇ ରହିଯାଉଛି। ସେ କେମିତି ଏକଥା ଜାଣିଲା ମୁଁ ବୁଝିପାରୁନି। ଆଉ ଗୋଟେ କଥା ଭଣଜା, ଆଦିତ୍ୟ ତ ସେ ଫ୍ୟାକ୍ଟ୍ରିରୁ ଫେରି ଆସିଥିଲା, ପୁଣି ସେଠିକୁ କାହିଁକି ଗଲା ସେଇ କଥାଟା ମୁଁ ଜାଣିପାରୁନି।
ମାମୁଁ, ମୁଁ ଯେତେବେଳେ ଦୁର୍ଗାକୁ ଝରକା ଗୋଟେ ହାତ ହଲେଇବାର ଦେଖିଲି, ସେତେବେଳେ ଆଦିତ୍ୟ ତାକୁ ଦେଖିଦିନି ତ।
କେତେବେଳେ?
ଆଦିତ୍ୟ ଯେତେବେଳେ ତୁମ ସହିତ କଥା ହଉଥିଲା।
କ'ଣ ତୁ ଦେଖିଲୁ? ଏ ଭଣଜା, ଯଦି ତୁ ଦେଖିଥିଲୁ ଏକଥା ମତେ କହିଲୁନି କାହିଁକି? ମୁଁ ସେଇଠି ଦୁର୍ଗାକୁ ମାରି ଦେଇଥାନ୍ତି। ଆଉ ଆଦିତ୍ୟ ଦୁର୍ଗାକୁ ପାଇଥିଲେ ବି ଦୁର୍ଗାକୁ ପାଇନଥାନ୍ତା, ତା ଡେଡ୍ ବଡିକୁ ପାଇଥାନ୍ତା। ଆଉ ଆମେ ଯେ ଏବେ ଭୟ କରୁଛୁ ଯେ ଆଦିତ୍ୟକୁ ଦୁର୍ଗା ଆମ ବିଷୟରେ ସବୁ କହିଦେବ ବୋଲି, ସେଇ ଭୟଟା ବି ଆମର ନଥାନ୍ତା ଭଣଜା।
ମାମୁଁ, ମୁଁ କହିଥାନ୍ତି କେମିତି? ସେତେବେଳେ ତ ତମେ ନିଜେ ସେମାନଙ୍କ ସାଙ୍ଗରେ କଥା ହଉଥିଲ। ସେଠି ତିନି ଜଣ ଯାକ ଥିଲେ। ସେମାନେ ଗଲା ପରେ ଭାବିଲି ତମକୁ କହିବି, କିନ୍ତୁ ସେ ସିକ୍ୟୁରିଟି ଗାର୍ଡ଼ ଥିଲା, ତା ଆଗରେ କହିବାଟା ମୋତେ ଠିକ୍ ଲାଗିଲାନି। ମାମୁଁ, ମୁଁ ଚାହୁଁନଥିଲି ଆମର ସିକ୍ରେଟ୍ କେହି ଜାଣୁ। ଯେତେ ଯାହା ହେଲେ ବି ସେ ସିକ୍ୟୁରିଟି ଗାର୍ଡ଼ ମୋହିନୀର ଲୁଣ ଖାଉଛି, କେତେବେଳେ ବି କହିଦେଇଥାନ୍ତା।
ଭଣଜା, ଆମକୁ ଏବେ ଯିବାକୁ ହବ, ଆଉ ଥରେ ଯିବାକୁ ହବ।
କୋଉଠିକି?
ଗୋଦାମକୁ। ସେଠି ଯାଇ ଦେଖିବାକୁ ହବ ସେଠି ସବୁ କ'ଣ ହେଇଥିଲା ଆଉ ଆଦିତ୍ୟ ଦୁର୍ଗାକୁ ସେଠୁ କେମିତି ଉଦ୍ଧାର କଲା।
ହଁ ମାମା, ତମେ ଠିକ୍ କହୁଛ।
ଦୁର୍ଗା, ଏ ଦୁର୍ଗା, ଦୁର୍ଗା, ଦୁର୍ଗା ଉଠ। ଏ ଦୁର୍ଗା, ଦୁର୍ଗା ଉଠ, ଆଖି ଖୋଲ। ଦେଖ, ତୁ ଯଦି ଆଖି ନ ଖୋଲିବୁ ତାହେଲେ ମୁଖା ପିନ୍ଧିଥିବା ଲୋକମାନଙ୍କର ମୁଖା ଖୋଲିବନି। ଶୁଣୁ ଶୁଣ, ତୁ ଆଖି ଖୋଲ, ଆଖି ଖୋଲିକି ସବୁ ମୁଖା ପିନ୍ଧିଥିବା ଲୋକମାନଙ୍କର ମୁଖା ଖୋଲିଦେ, ବୁଝିଲୁ? ଉଠ, ଆଖି ଖୋଲ।
କ'ଣ କହିଲୁ? ଗୋଦାମ ଭିତରେ ନିଆଁ ଲାଗିଯାଇଥିଲା?
ହଁ ଆଜ୍ଞା, ଆପଣ ଗଲା ପରେ ମୁଁ ଦେଖିଲା ବେଳକୁ।
ଓ ସିଟ୍, ଏତେ ସବୁ ହେଇଗଲା ଅଥଚ ମୁଁ ଜାଣିପାରିଲିନି। ଆମର ବହୁତ ବଡ଼ ଲସ୍ ହେଇଗଲା ଭଣଜା। ମୋହିନୀ ଏଗେନଷ୍ଟ ଆମେ ଯୋଉ ଚାଲ ଖେଳିଥିଲେ, ସେ ଚାଲରେ ଆମେ ନିଜେ ଫସିଗଲେ। ଜିତିବା ବଦଳରେ ଆମେ ହାରିଗଲେ ଭଣଜା। ଆଉ ବାଜି ମାରିନେଲା ଆଦିତ୍ୟ। ଆମେ ଭାବିଥିଲୁ ଦୁର୍ଗା ଆଦିତ୍ୟକୁ ଘୃଣା କରିବ, ସନ୍ଦେହ କରିବ, କିନ୍ତୁ ସେମିତି କିଛି ବି ହେଲାନି। ଆଦିତ୍ୟ ଦୁର୍ଗା ସାମ୍ନାରେ ହିରୋ ହେଇଗଲା, ଆମେ ହେଇଗଲେ ଭିଲିଆନ।
ଏବେ ତାହେଲେ କ'ଣ କରିବା ମାମୁଁ?
ଚିନ୍ତା କରନି ଭଣଜା, ମୋତେ ଟିକେ ଭାବିବାକୁ ସମୟ ଦେ। ମୁଁ କିନ୍ତୁ ତୋତେ ଗୋଟେ କଥା କହୁଛି, ଦୁର୍ଯ୍ୟୋଧନର ମାମୁଁ ଶକୁନି ବି କେବେ ହାରି ନଥିଲା, ଆଉ ତୋର ଏ ମାମୁଁ ବି କେବେ ହାରିବନି, କେବେ ହାରିବନି ଭଣଜା।
ଚିନ୍ତା କରିବାର କିଛି ନାହିଁ। ଧୂଆଁରେ ନିଶ୍ୱାସ ରୁଦ୍ଧ ହୋଇଯାଇଥିବାରୁ ତାଙ୍କର ସେନ୍ସ ଚାଲିଯାଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଥର ମୁଁ ଆସୁଛି।
ମତେ ଲାଗୁଛି ଆଦିତ୍ୟ ଆଉ ମୋହିନୀ ଦୁହେଁ ସଲାସୁତୁରା ହେଇକି ଏ କାମ କରିଛନ୍ତି।
Help me!
ଦେଖ ଦୁର୍ଗା, ତମେ ଭୟ କରନି, ମୁଁ
ନା, ଆସନି, ଆସନି ମୋ ପାଖକୁ। ତମେ ଗୋଟେ ଠକ, ଗୋଟେ ବଦମାସ, ଗୋଟେ ମିଛୁଆ। ଚାଲି ଯାଅ ଏଠୁ, ଚାଲି ଯାଅ କହୁଛି।
ନା ଦୁର୍ଗା, ତମେ ଯାହା କହୁଛ ସବୁ ଭୁଲ କହୁଛ। ଆଦିତ୍ୟ ଆମକୁ ମିଛ କହିନାହାନ୍ତି, ଠକି ନାହାନ୍ତି। ଯାହା ବି କରିଛନ୍ତି ଆମ ଉପକାର କରିଛନ୍ତି।
ଏକଥା ତମେ କହୁଛ ପିଇସି ନାନୀ? ତମେ ପରା ନିଜେ କହୁଥିଲ ୟାକୁ ବିଶ୍ୱାସ କରି ତମେ ବହୁତ ବଡ଼ ଭୁଲ କରିଛ। ଇଏ ଗୋଟେ ମନ୍ଦିରରେ ଆଉ ଗୋଟେ ଝିଅକୁ ବାହା ହେଇଯାଇଛନ୍ତି।
ଦେଖ ଦୁର୍ଗା, ଅନ୍ତରା ଯାହା କହୁଛନ୍ତି ସେଥିରେ ତାଙ୍କର କିଛି ଦୋଷ ନାହିଁ। ସେଦିନ ମୁଁ ହିଁ ଫୋନ୍ କରିକି ଅନ୍ତରାଙ୍କୁ ଏସବୁ କହିଥିଲି, ଆଉ ମୁଁ ଭୁଲ ଦେଖିଥିଲି, ଭୁଲ ସବୁ କହିଥିଲି ତମମାନଙ୍କୁ। ସେଦିନ ଆକ୍ଚୁଆଲି ମନ୍ଦିରରେ ବାହାଘର ହଉଥିଲା ସତ, ସେଥିରେ କିନ୍ତୁ।
ବାସ୍, ମତେ ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ କଥା ବୁଝି ସାରିଛି। ଇଏ ଗୋଟେ ବଦମାସ, ଗୋଟେ ମିଛୁଆ।
ସେମିତି କୁହନି ଦୁର୍ଗା। ଅଜୟ ଯାହା କହୁଛନ୍ତି ତାଙ୍କର ଆଗ ପୁରା କଥାଟାକୁ ତମେ ଶୁଣ।
ତମ ସମସ୍ତଙ୍କୁ ମୁଁ ହାତ ଯୋଡୁଛି, ମିଛ ସତ କହି ମତେ ଆଉ ବୁଝେଇବାକୁ ଚେଷ୍ଟା କରନି। ମୁଁ ଭଲ ଭାବରେ ଜାଣିଛି ୟା ପ୍ରପୋଜକୁ ମୁଁ ଆକ୍ସେପ୍ଟ କଲିନି ବୋଲି ଇଏ ମତେ କିଡନାପ କରିଛି।
ଦୁର୍ଗା, ତମେ ମତେ ବିଶ୍ୱାସ କର, ମୁଁ
ଚୁପ୍, ଏକଦମ ଚୁପ୍। ତମ ମୁଖା ଖୋଲି ସାରିଛି, ମୁଁ ତମକୁ ଭଲ ଭାବରେ ଚିହ୍ନି ସାରିଛି।
ନାଇଁ ଭଉଣୀ, ତମେ ଭୁଲ ବୁଝୁଛ। ଆଦି ଭାଇ ସେମିତିକା ଲୋକ ଆଦୌ ନୁହନ୍ତି।
ତମେ ଏମିତି କଣ କହୁଛ ସାରଲା ଭଉଣୀ? ତମେ ନିଜେ ପରା ମତେ କହିଥିଲ ଇଏ ଆଦିତ୍ୟ ମତେ କିଡନାପ କରିଛି। ଆଉ ଏବେ ଆଉ ଗୋଟେ କଥା କଣ କହୁଛ?
ମୁଁ ସେତେବେଳେ ତାଙ୍କୁ ଭୁଲ ବୁଝିଥିଲି, କିନ୍ତୁ ଏବେ ମୋର ସେ ଧାରଣା ବଦଳି ଯାଇଛି। କାହିଁକି ନା ସିଏ ତମ ପାଇଁ କେତେ କ'ଣ କରିଛନ୍ତି ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି।
କଣ ଦେଖିଛ ତମେ?
ଯଦି ଆଦି ଭାଇ ନଥାନ୍ତେ ତାହେଲେ ତମେ ବଞ୍ଚି ନଥାନ୍ତ।
ମାମୁଁ, ତମେ ସିନା କହୁଛ ସବୁ ଦୋଷ ଆଦିତ୍ୟ ମୁଣ୍ଡରେ ଲଦିଦେବା, ହେଲେ ସେଟା କରିବେ କେମିତି? ସେ ତ କିଡନାପ କରିନି।
ଆମେ ବି କ'ଣ କିଡନାପ କରିଛନ୍ତି?
ନା।
ତାହେଲେ କିଏ କରିଛି?
ଗୋପୀ।
ତାକୁ କିଏ କହିଛି?
ଆମେ।
ମିଛ କଥା।
ତାହେଲେ ଆଉ କିଏ କରିଛି?
ଆଦିତ୍ୟ। ଗୋପୀକୁ ଟଙ୍କା ଦେଇ ଦୁର୍ଗାକୁ କିଡନାପ କରିବା ପାଇଁ ଆଦିତ୍ୟ କହିଛି।
ତମେ କ'ଣ କହୁଛ ମାମୁଁ? କିଡନାପ ସହିତ ଆଦିତ୍ୟର କିଛି ବି ସମ୍ପର୍କ ନାହିଁ।
ଯଦି ସମ୍ପର୍କ ନାହିଁ, ସମ୍ପର୍କ ଯୋଡ଼ିଦେବା, ଏଥିରେ ପ୍ରୋବ୍ଲେମ କ'ଣ?
କିନ୍ତୁ କେମିତି?
ବଣଜା, ଶୈତାନ ଲଗ୍ନରେ ମୋର ଜନ୍ମ, ଶୈତାନୀ ମୁଁ ଜନ୍ମରୁ ଶିଖିଛି। ଏବେ ତୁ ବୁଝିପାରିଲୁ ନା ଆହୁରି ଖୋଲା କରିକି ବୁଝେଇବି?
ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ଏ ଆଦି ଭାଇ।
ତୁ କିଏ? ହଁ, ତାମାନେ ତୁ ନିଶ୍ଚୟ ଜାଣିଥିବୁ ଦୁର୍ଗା କୋଉଠି ଅଛି।
ସେମାନେ ଦୁର୍ଗାକୁ ରେଲ ଲାଇନ ପାଖ ପୁରୁଣା ଫ୍ୟାକ୍ଟ୍ରିକୁ ନେଇକି ଗଲେ। ଏବେ ତମେ କୁହ ଭଉଣୀ, ସେ ନିଆଁ ଘର ଭିତରୁ ଯଦି ଆଦି ଭାଇ ତମକୁ ବଞ୍ଚେଇକି ନ ନେଇ ଆସିଥାନ୍ତେ ତାହେଲେ ତମର ଏବେ ଅବସ୍ଥା କ'ଣ ହେଇଥାନ୍ତା? କିଏ ତମକୁ ବଞ୍ଚେଇଥାନ୍ତା? କେବଳ ସେତିକି ନୁହଁ, ତମକୁ ବାହାରକୁ ଆଣିବା ପରେ
ମୁଁ ଜାଣିଛି ଦୁର୍ଗା, ବୋଧହୁଏ ତମେ ଏପର୍ଯ୍ୟନ୍ତ ମୋତେ ବିଶ୍ୱାସ କରୁନ। ତମେ ଏବେ ବି ଭାବୁଛ ଏ କିଡନାପ୍ ପଛରେ ମୋର ହାତ ଅଛି, କିନ୍ତୁ ତମର ଏ ଭାବନାକୁ ମୁଁ ବଦଳାଇ ଦେବି। ଆଉ ତମକୁ ଯିଏ କିଡନାପ୍ କରିଥିଲା ତାକୁ ଆଣି ତମ ସାମ୍ନାରେ ଛିଡ଼ା କରିବି, ଆଉ ସେତେବେଳେ ସିଏ କହିବ ସିଏ ତମକୁ କାହିଁକି କିଡନାପ୍ କରିଥିଲା। ମୁଁ ତମକୁ ଭଲ ପାଏ ଦୁର୍ଗା, ମୋ ଭଲ ପାଇବା ଗଙ୍ଗା ଭଳି ପବିତ୍ର, ସେଥିରେ ଟିକେ ବି ଛଳନା କି କପଟ ନାହିଁ। ଆଉ ସେଇଟା ମୁଁ ପ୍ରୁଭ୍ କରି ଦେଖେଇବି। ସେତେବେଳେ ତମେ ଜାଣିବ ମୋ ଭଲ ପାଇବା ମିଛ ନା ସତ।
କାହିଁକି ବସ୍, କାହିଁକି ତମେ ଏମିତି କଲ, ଯାହା ମୁଁ କେବେ ଚାହିଁନଥିଲି, ଯୋଉ ବିଷୟରେ ମୁଁ କେବେ ଭାବିନଥିଲି? କାହିଁକି ତମେ ଆଣି ମତେ ଏମିତି ଗୋଟେ ମୋଡ଼ରେ ଠିଆ କରିଦେଲ? ଏଠୁ ମୁଁ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି ବସ୍। ମତେ ଲାଗୁଛି ମୁଁ ଯେମିତି ନିଜେ ନିଜକୁ କୋଉଠି ଗୋଟେ ହଜେଇ ଦେଇଛି ବସ୍। କାହିଁକି ମତେ ମୋ ନିଜଠୁ ଦୂରେଇ ଦେଲ? କାହିଁକି ମତେ ମୋ ନିଜ ପାଖରେ ଅଚିହ୍ନା କରିଦେଲ ବସ୍? କାହିଁକି, କାହିଁକି?
ଆଉ ଲଲିତା ଗୁରୁ, ମତେ ଲାଗୁଛି ଏବେ ରୋମାଣ୍ଟିକ ଡ୍ରାମା ସରିଗଲା, ଏବେ ରିଅଲ ରୋମାନ୍ସ ଆରମ୍ଭ ହବ। ଇଏ ସିନେମାରେ ରୋମାଣ୍ଟିକ ସିନେମା ଗୁଡ଼ାଏ ଦେଖିଛି ଗୁରୁ, ହେଲେ ରିଏଲ ଲାଇଫ ଲଭ୍ ଷ୍ଟୋରି ଇଏ ସିନେମାଠୁ ବି ସୁପର ଡୁପର ହିଟ୍ ହେଇଯିବ, ସେଇଟା ମୁଁ ପ୍ରଥମ ଥର ଦେଖୁଛି। ଇଏ ମୁଁ ଗୋଟେ କଥା ବୁଝିପାରୁନି ଗୁରୁ, ସେ ଝିଅ ତୋ ଉପରେ ହାତ ଉଠେଇଥିଲା, ତୋତେ ଇନସଲ୍ଟ କରୁଥିଲା ବୋଲି ତୁ ତା ବଦଲା ନେବାକୁ ଚାହୁଁଥିଲୁ, ଆଉ ମାନେ ତୁ ତାକୁ ତୋ ପ୍ରେମ ଜାଲରେ ପକେଇବାକୁ ଚାହୁଁଥିଲୁ, ବଟ୍ ତୁ କେମିତି ତା ପ୍ରେମ ଜାଲରେ ପଡ଼ିଗଲୁ ଗୁରୁ? ଗୁରୁ, ମୁଁ ଏତେ କଥା କହିଗଲିଣି, ତୋ ମୁହଁରେ କଥା ନାହିଁ କାଇଁ ଗୁରୁ? କ'ଣ ଭାବୁଛୁ କହିଲୁ ମତେ?
ଦୁର୍ଗାକୁ ଯିଏ କିଡନାପ୍ କରିଥିଲା ତାକୁ ମୁଁ କେମିତି ଧରିବି ଖାଲି ସେଇ କଥା ଭାବୁଛି।
ମୋର ଦୋଷ କ'ଣ ବସ୍? କାହିଁକି ତମେ ମୋ ଲାଇଫକୁ ଚେଞ୍ଜ କରିଦେଲ? ମୁଁ ତ ମୋ ଲାଇଫରେ ବହୁତ ଖୁସିରେ ଥିଲି, କାହିଁକି ମତେ ଭଲ ପାଇବାର ସ୍ୱପ୍ନ ଦେଖେଇଲ? କାହିଁକି ମତେ ଏତେ ଦୁର୍ବଳ କରିଦେଲ ବସ୍? କାହିଁକି, କାହିଁକି?
ନାଇଁରେ ମା, ପ୍ରକୃତ ଭଲ ପାଇବା ମଣିଷକୁ ଦୁର୍ବଳ କରିଦିଏନି, ବରଂ ଆଘାତ ପାଇ ଦୁର୍ବଳ ହେଇଥିବା ମନକୁ ଶକ୍ତି ଯୋଗାଏ। ତମ ଭଲ ପାଇବାରେ ବି ସେଇ ଶକ୍ତି ଅଛି, ଯାହାକି ଦୁନିଆର ସବୁ ବାଧା ବିଘ୍ନକୁ ଦୂରେଇ ତମ ଜୀବନରେ ଖୁସି ଆଣିଦବ। ତମେ ଆଜି ଯାହା କିଛି ବୁଝିପାରୁନ, ଏତେ ଦ୍ୱନ୍ଦ୍ୱରେ ଅଛ, ଦେଖିବ ତମ ଭଲ ପାଇବାର ସେ ଶକ୍ତି ତମକୁ ସବୁ ବୁଝେଇଦବ।
ସତଟା ବୁଝିବାକୁ ତମକୁ ଏତେ ସମୟ ଲାଗିନଥାନ୍ତା ଯଦି ମୁଁ ପ୍ରଥମରୁ ଆଦିତ୍ୟଙ୍କୁ ଭୁଲ ବୁଝିନଥାନ୍ତି କି ତମମାନଙ୍କୁ ଭୁଲ ଇନଫର୍ମେସନ୍ ଦେଇନଥାନ୍ତି। ସେଦିନ ମନ୍ଦିରରେ ଆଦିତ୍ୟ ତାଙ୍କର ଜଣେ ଭଉଣୀଙ୍କର ବାହାଘର କରୁଥିଲେ, କିନ୍ତୁ ମୁଁ ସତଟା କ'ଣ ନ ଜାଣି ଆଦିତ୍ୟ ନିଜେ ବାହା ହେଉଛନ୍ତି ବୋଲି ଅନ୍ତରାଙ୍କୁ ଫୋନ୍ କରି କହିଲି। ସେଇଥିପାଇଁ ତମମାନେ ଆଜି ଆଦିତ୍ୟଙ୍କୁ ଏତେ ଖରାପ ଭାବୁଛ, ଭୁଲ ବୁଝୁଛ। ସେଇ ଭୁଲ ପାଇଁ ମୁଁ ଆଜି ନିଜେ ଅନୁତାପ କରୁଛି। ଛାଡ଼ ସେସବୁ କଥା। ଆଉ ଗୋଟେ କଥା ପାଇଁ ମୁଁ ଆଜି ବହୁତ ଖୁସି। ସେଦିନ ଆଦିତ୍ୟଙ୍କ ପଛରେ ଫଲୋ କରି ଯିବା ପରେ ସତଟା କ'ଣ ମୁଁ ଜାଣିପାରିଲି। ଆଦିତ୍ୟ ପ୍ରକୃତରେ ଜଣେ ଭଲ ମଣିଷ, ସେ ଖରାପ ନୁହନ୍ତି। ମୋର ବିଶ୍ୱାସ ତମେମାନେ ବି ଅଳ୍ପ ଦିନ ଭିତରେ ଆଦିତ୍ୟଙ୍କର ଅସଲ ପରିଚୟଟା ଜାଣିପାରିବ। ଦେଖ ଦୁର୍ଗା, ଆଗରୁ ଆଦିତ୍ୟ ତମ ସହିତ କେମିତି ବିହେଭ୍ କରିଛନ୍ତି, କ'ଣ କରିଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛନ୍ତି। ସେ ଜଣେ ଭଲ ମଣିଷ ହେଇଯାଇଛନ୍ତି। ଏଇଟା ହିଁ ସତ।